ପର୍ଯ୍ୟାୟ ନିର୍ବାଚନ ପାଇଁ 4 ଲୋକସଭା ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀର 60,03,000 ଭୋଟରଙ୍କ ପାଇଁ 7233 ମତଦାନ କେନ୍ଦ୍ର କରାଯାଇଥିଲା। ତେବେ ବିଭିନ୍ନ ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବାର ଖବର ବି ଆସିଥିଲା। ଏମିତିକି ଅନେକ ବୁଥରେ ପିଇବା ପାଣିର ସୁବିଧା କିମ୍ବା ଟେଣ୍ଟର ବ୍ୟବସ୍ଥା ନଥିବାରୁ ଭୀଷଣ ଖରାରେ ଧାଡ଼ିରେ ଠିଆ ହୋଇଥିବା ଭୋଟର ନିଜର ଅସନ୍ତୋଷ ଜାହିର କରିଥିଲେ। ସେପଟେ ମାଲକାନଗିରିରେ ମାଓ ଭୟରେ ସ୍ୱାଭିମାନ ଅଞ୍ଚଳର 9ଟି ବୁଥରେ ଭୋଟ ଦେବାକୁ କେହି ଆସିନଥିଲେ।
ହେଲିକପ୍ଟରରେ ପହଞ୍ଚିଲେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ବୁଥଗୁଡ଼ିକ। ତଥାପି ଭୋଟ ଦେବାକୁ ଆସିଲେନି କେହି ଜଣେ ବି ଭୋଟର। ମାଲକାନଗିରିରେ ମାଓବାଦୀଙ୍କ ଭୟରେ ଭୋଟ ପଡ଼ିଲାନି। ସ୍ୱାଭିମାନ ଅଞ୍ଚଳର କୁନ୍ତୁରପଦର ସ୍ଥିତ 9ଟି ବୁଥରେ ଦିନସାରା ପୋଲିଂ କର୍ମଚାରୀ ବସି ରହିଥିଲେ ବି ଗୋଟେ ବି ଭୋଟ ପଡ଼ିନାହିଁ। ପୂର୍ବରୁ ମାଓବାଦୀମାନେ ଏହିସବୁ ଅଞ୍ଚଳରେ ଭୋଟ ବର୍ଜନ ପାଇଁ ଆହ୍ୱାନ ଦେଇଥିବା ବେଳେ ବୁଥର ଦୂରତା ଅଧିକ ଥିବାରୁ ଭୋଟ ଦେବାକୁ ଲୋକେ ଆସିନଥିବାର ଜଣାପଡ଼ିଛି।
ଲୋକ ଭୋଟ ଦେବା ପାଇଁ ଜଣେ ବି ଆସିଲେ ନାହିଁ। ଆମର ପୋଲିସ ପର୍ସନାଲ ଯାଇକି ଗାଁରେ କନଭିନ୍ସ ବି କଲେ, ବୁଝେଇଲେ ସେମାନଙ୍କୁ, ଆସନ୍ତୁ ଭୋଟ ଦିଅନ୍ତୁ, ତଥାପି ସେମାନେ ଆସିଲେ ନାହିଁ।
ପହଞ୍ଚିବା ପରେ ସେମିତି କିଛି ଅନୁଭବ ହେଲାନି, କାହିଁକିନା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିଲା। ତେଣୁକରି ଆମେ ସେମିତି ଅନୁଭବ କଲୁନୁ ଯେ ଆମେ ବିଚ୍ଛିନ୍ନାଞ୍ଚଳ ଯାଇଥିଲୁ, ଆଉ କିଛି ଅସୁବିଧା ହେଇନାହିଁ ସେମିତି କିଛି।
ସେହିଭଳି ମାଲକାନଗିରି ଜିଲ୍ଲାର 30ରୁ ଅଧିକ ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଜିଲ୍ଲାର ଏମ୍ଭି 14 ଗାଁ 90 ନମ୍ବର ବୁଥରେ ଇଭିଏମ୍ରେ ଗଡ଼ବଡ଼ି ଅଭିଯୋଗ ହୋଇଥିଲା। ଏଠାରେ ଇଭିଏମ୍ରେ ଗୋଟିଏ ଚିହ୍ନରେ ଭୋଟ ଦେଲେ ତାହା ଅନ୍ୟ ଚିହ୍ନକୁ ଚାଲିଯାଉଥିବାର ଅଭିଯୋଗ କରିଥିଲେ ଭୋଟର, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ତେବେ ଭୋଟରଙ୍କ ଅଭିଯୋଗ ପରେ 2ଟି ମେସିନ୍ ବଦଳାଯାଇଥିଲା।
ସିଏ ଗଲା କାଲି ଆସିକି ରାତି ଘଣ୍ଟା ବେଳକୁ ମୁଁ ଉଠିକିରି ମେସିନ୍ ତିଆରି କରେଇଛି। କାଲି ରାତିରେ ମୁଁ ମେସିନ୍ ତିଆରି କରେଇଲି, 1:30 ବେଳକୁ ଶୋଇଲି, ପୁଣି 3ଟା ବେଳକୁ ଉଠିଲି। ସକାଳୁ ଉଠିକିରି କାମ କଲି, ସବୁବେଳେ ପ୍ରୋବ୍ଲେମ୍, ସକାଳେ ମଧ୍ୟ ପ୍ରୋବ୍ଲେମ୍। ତାଙ୍କୁ ଜଣେଇଲି, ସକାଳେ ଆସିଲେ ଠୁକଠାକ କରି କରିଦେଲେ, କରି ଲାଷ୍ଟକୁ ଆଜ୍ଞା ଚଲାନ୍ତୁ ଚଲାନ୍ତୁ କରି ପଳେଇଲେ ଆଉଥରେ।
ସେହିପରି ଜିଲ୍ଲାର ଏମ୍ଭି 11, କୋରକଣ୍ଡା, ମୁଦୁଲିଗୁଡ଼ା, ବିବିଗୁଡ଼ା ଓ ଶିଖାପାଲିରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ଗୁଣୁପୁର ପଦ୍ମପୁର ବ୍ଲକର 112 ନମ୍ବର ବୁଥରେ ଭିଭିପାଟ୍ ଅଚଳ ହୋଇଯିବାରୁ ସେଠାରେ ମଧ୍ୟ ମତଦାନ ବାଧାପ୍ରାପ୍ତ ହୋଇଛି। ଉମରକୋଟର 2, ରାୟଘର ବ୍ଲକର ଗୋଟିଏ ବୁଥ୍, ଜୁନାଗଡ଼ା, ଗୁହୁରା, କଣ୍ଟାମାଳ ବୁଥରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପଚାର ବଞ୍ଚ ସେ ଭୂତ ପାଖରେ ଯାଇକରି ଶଙ୍ଖ ଚିହ୍ନ ଦିଅ, ଶଙ୍ଖ ଚିହ୍ନ ଦିଅ। ମୁଇଁ କହିଲି ଭାଇନା ତମେ ବାହାରେ ଟିକେ ଯାଇ କୁହ, ପଦାରେ କୁହ, ଭିତରେ କୁହ ନାହିଁ ଭାଇନା କହିଲାରୁ ସେ ମୋକେ 3000 ମାରବି ଧରିବି ବୋଲେ 3000 ଜଗ ପଟ୍ଟନାୟକ ମାରବାକୁ ଆସିଥିଲା ଭାଇନା।
କେତେ ଜଣ ଆସିଥିଲେ ଟୋଟାଲ?
ତାଙ୍କେ 7 କି 8 ଲୋକ ଆସିଥିଲେ, 6 ଲୋକ ଧରା ପଡ଼ିଲେ, 2 ଲୋକ ପଳେଇଲେ।
ସେପଟେ ଜୟପୁର ପାରାବେଡ଼ା ହାଇସ୍କୁଲ, ଚିତ୍ରକୋଣ୍ଡା ୟୁପି ସ୍କୁଲର 211 ନମ୍ବର ବୁଥ୍, ଲମତାପଟା ହାଇସ୍କୁଲର 77, ହନୁମାନ ଏମ୍ଇ ସ୍କୁଲର 68 ନମ୍ବର, ସନକାଡେଲି ୟୁପି ସ୍କୁଲର 69 ନମ୍ବର ବୁଥରେ ମତଦାନ ବିଳମ୍ବ ହୋଇଥିଲା। ବ୍ରହ୍ମପୁରରେ କିଛି ବୁଥରେ ଇଭିଏମ୍ କାମ କରୁନଥିବାରୁ ମତଦାନରେ ବିଳମ୍ବ ହୋଇଥିଲା। ଜୟପୁର ଗଜପତିରେ କିଛି ବୁଥରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ୱାର୍ଡ 82 83ର ବୁଥ୍ ନମ୍ବର 182 183ର ଦୃଶ୍ୟ। ସେଠି ଭୋଟିଂ ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଯାଉଥିବାର ଅଭିଯୋଗ କରିଥିଲେ ଲୋକେ, ଯେଉଁଥିପାଇଁ ସେଠାରେ ଭୋଟିଂ ମେସିନ୍ ବଦଳାଯାଇଥିଲା। ବିଭିନ୍ନ ଜାଗାରେ ଇଭିଏମ୍ ଖରାପ ଯୋଗୁଁ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏମିତିକି ବହୁ ସଂଖ୍ୟାରେ ଭୋଟର ଭୋଟ ନ ଦେଇ ଫେରିଯାଇଥିବା ଭଳି ମଧ୍ୟ ଖବର ମିଳିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମାତ୍ର 4ଟି ଲୋକସଭା କ୍ଷେତ୍ରରେ ଭୋଟ ହୋଇଥିଲେ ମଧ୍ୟ ଭୋଟିଂରେ ଏଭଳି ସମସ୍ୟା ପ୍ରଶାସନର ପୂର୍ବ ପ୍ରସ୍ତୁତିର ପୋଲ ଖୋଲିଦେଇଛି। ସେପଟେ କିନ୍ତୁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ରାଜ୍ୟରେ ତ୍ରୁଟିଶୂନ୍ୟ ଭୋଟ ହୋଇଛି।
ଅଞ୍ଚଳରେ ନିର୍ବାଧରେ ନିର୍ବାଚନ କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଯେହେତୁ ଆଜି ସେ ନିର୍ବାଚନଟି ନିର୍ବାଧରେ ହେଇପାରିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା ହିଂସା ବିନା ହେଇପାରିଛି, ନିଶ୍ଚୟ ଭାବରେ ରାଜ୍ୟ ପୁଲିସ ପାଇଁ ଗୋଟେ ଖୁସି ଖବର।
ଲୋକଙ୍କ ଭିତରେ ନିର୍ବାଚନକୁ ନେଇ ପ୍ରବଳ ଉତ୍ସାହ ଥିବାବେଳେ କେଉଁଠି ଭୋଟିଂ ମେସିନ୍ର ଅସୁବିଧା ତ ଆଉ କେଉଁଠି ମାଓ ଭୟ ଯୋଗୁଁ ଅନେକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ହୋଇଛନ୍ତି। Bureau report, News 7।